ଚନ୍ଦ୍ରଗ୍ରହଣ ପାଇଁ ମା ସମଲେଶ୍ୱରୀ ଓ ବଗଦେବୀ ରକ୍ତାମ୍ବରୀ ଦେବୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳର ଇଷ୍ଟଦେବୀ ସମଲେଶ୍ୱରୀ ଓ ରକ୍ତାମ୍ବରୀ ଦେବୀଙ୍କ ପାରମ୍ପରିକ ଭାବରେ ସମସ୍ତ ନୀତିକାନ୍ତି ଶେଷ ହୋଇଛି। ନିର୍ଦ୍ଧାରିତ ସମୟରେ ଦେବନୀତି, ପାକତ୍ୟାଗ ଓ ଭୋଜନ ନୀତି ବର୍ଜନ କରାଯାଇଥିଲା। ସାରର ଅଭାବ ବିକ୍ରି ନେଇ ଦେବଗଡ଼ ବାଲିପେଟାରେ ଅସନ୍ତୋଷ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଚାଷୀ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ପରେ ସାର ଗୋଦାମ ମାଲିକ ଆସି ଚାଷୀଙ୍କୁ କ୍ଷମା ମାଗିଛନ୍ତି। ପରେ ରାସ୍ତା ଅବରୋଧ ହଟିଥିଲା, ଚାଷୀଙ୍କୁ ସାର ପ୍ରଦାନ କରାଯାଇଥିଲା।
ସାର ମୋ ଜମିରେ ଆଜି ପର୍ଯ୍ୟନ୍ତ ପକାଇ ପାରିନି, ବହୁତ ଅସୁବିଧା। ମୁଁ ଆସିବା 3 ଦିନ ଫେରିଲା ପରେ ଆଜି ଲାଇନ୍ରେ ଛିଡ଼ା ହେଇଛି। ସକାଳ 7ରୁ ଆସିକିରି କାର୍ଡ଼ ଦେଇଥିଲି, ଏବେ ଲାଇନ୍ରେ ଛିଡ଼ା ହେଇଛି।
ଯାଜପୁରରେ ସାରର ଅଭାବୀ ବିକ୍ରି ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାପାଳ ଅମ୍ବର କୁମାର କର ଯୋଗଦେଇ ଜିଲ୍ଲା କୃଷି ଅଧିକାରୀ, ସମବାୟ ବିଭାଗ, ମାର୍କଫେଡ୍ ଏବଂ ଇଗ୍ରୋ ଇଣ୍ଡଷ୍ଟ୍ରିଜ୍ର ଅଧିକାରୀମାନଙ୍କ ସହିତ ବିସ୍ତୃତ ସମୀକ୍ଷା କରିଥିଲେ। ଜିଲ୍ଲାରେ ମହଜୁଦ ସାର ଆବଣ୍ଟନ ନେଇ ସୂଚନା ଦେଇଛନ୍ତି।
ଡିଷ୍ଟ୍ରିକ୍ଟରେ ଆମେ ଯାହା ଦେଖୁଛୁ, ଯେତିକି ଆମେ ଖରିଫର ଆସେସମେଣ୍ଟ କରିଥିଲୁ, ସେଇ ପ୍ରକାର ଆଭେଲେବିଲିଟିକି ଦେଖିଲେ ଯେତିକି ବଣ୍ଟା ଇଏ ଯେତିକି ଅଲରେଡ଼ି ଲୋକମାନେ ଲିଫ୍ଟ କରିସାରିଛନ୍ତି ଆଉ ଯେତିକି ଆମ ଆଭେଲେବୁଲ୍ ଅଛି, there is not short supply. Maybe there is a skewed କେଉଁ ଜାଗାରେ ଡିମାଣ୍ଡ ସପ୍ଲାଇରେ କେଉଁଠି ଗ୍ୟାପ୍ ରହିଯାଉଛି, ଯେଉଁଥିପାଇଁ ବ୍ଲାକ୍ ମାର୍କେଟିଂ ହେଉଥିବ, ଯେଉଁଥିପାଇଁ ଆମେ ଆଜି ଗୋଟେ ମିଟିଂ ଜଷ୍ଟ କଲୁ।
ଭାଗବତ ଜନ୍ମ ଅବସରରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଭାଗବତ ପାରାୟଣ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍କୁରେ ଭାଗବତ ପାରାୟଣ ସମେତ ପୂର୍ଣ୍ଣାହୁତି ହୋଇଥିଲା ଓ ଶେଷରେ ପ୍ରସାଦ ସେବନ କରାଯାଇଥିଲା।
60 ପରିବାର ଆମେ ପ୍ରତି ସଂକ୍ରାନ୍ତି ପାଳନ କରୁଛୁ। ତା ବାଦ ଏଇ ଯେଉଁ ସପ୍ତାହ କାର୍ଯ୍ୟକ୍ରମରେ ଆମର 1 ତାରିଖରୁ ଆଜି ପର୍ଯ୍ୟନ୍ତ ଆଜ୍ଞା, ମାନେ ଆମେ ସମସ୍ତେ ଉପାସ ରହୁଛୁ ଆଜ୍ଞା, ଘରେ କିଏ ଖାଉନୁ। ଏଇଠି ଆମର ସକାଳୁ ଜଳଖିଆ ହେଉଛି, ଦ୍ୱିପହରେ ଅନ୍ନ ଭୋଗ ହେଉଛି, ରାତିରେ ଆଉ ଥରେ ଜଳଖିଆ କରୁଛୁ। ଆମେ ଆଉ ଘରେ କିଛି ଖାଉନୁ, ବାହାରେ ବି ପାଣି ପିଉନୁ। ଆମେ ଏଠି ମାନେ ଭଗବାନଙ୍କର ଦୀକ୍ଷାରେ।
ଉପରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ପିସିସି ସଭାପତିଙ୍କ ପ୍ରତିକ୍ରିୟା। କହିଛନ୍ତି, ନବୀନ ବାବୁଙ୍କର ଏବେ ଏକ ଐତିହାସିକ ନିଷ୍ପତ୍ତି ନେବାର ସମୟ ଆସିଛି। ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଜନତା ଏବଂ ଦଳୀୟ ନେତା ଚାହୁଁଛନ୍ତି। ତାଙ୍କର ନିଷ୍ପତ୍ତି ଓଡ଼ିଶାର ହିତ ପାଇଁ ନା ନାହିଁ, ତାହା ଆଗକୁ ଜଣାପଡ଼ିବ।
ଯୁବକ ହଉ, ବରିଷ୍ଠ ଅଭିଜ୍ଞ ସମ୍ପନ୍ନ ହଉ, ଯିଏ ଯେଉଁଠି ମଜବୁତ ଅବସ୍ଥାରେ ସଂଗଠନ କରିପାରିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। କେତେଟା ଜାଗାରେ ଷ୍ଟ୍ରାଟେଜିକାଲ ସଭାପତି ମଧ୍ୟ ହେବେ, ରଣନୀତି ହେବେ। ଆଗକୁ ଓଡ଼ିଶାର ରାଜନୀତି ବଦଳୁଛି ଏବଂ ଆଗକୁ ବହୁତ ତୀବ୍ର ପରିବର୍ତ୍ତନ ହେବ। ସେଥିପାଇଁ କିଛି ଷ୍ଟ୍ରାଟେଜିକାଲ ଡିସିଜନ ମଧ୍ୟ ଆମେ ନେଇପାରୁ।
ଛାତ୍ର ସଂସଦ ନିର୍ବାଚନ ପ୍ରସ୍ତୁତି ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, କଂଗ୍ରେସ ରାଜନୀତି କ୍ଷେତ୍ରରେ ଓଡ଼ିଶାରେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଛାତ୍ର ସଂସଦ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ। ଛାତ୍ର ସଭାପତି ପାଇଁ ଆସନ୍ତାକାଲି ବୈଠକ ବସିବ।
ଯୁବକ ହଉ, ବରିଷ୍ଠ ଅଭିଜ୍ଞ ସମ୍ପନ୍ନ ହଉ, ଯିଏ ଯେଉଁଠି ମଜବୁତ ଅବସ୍ଥାରେ ସଂଗଠନ କରିପାରିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। କେତେଟା ଜାଗାରେ ଷ୍ଟ୍ରାଟେଜିକାଲ ସଭାପତି ମଧ୍ୟ ହେବେ, ରଣନୀତି ହେବେ।
ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଝାଡ଼ଖଣ୍ଡର ଗୋଇଲକେରା ଥାନା ଅଞ୍ଚଳରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଭୟଙ୍କର ଏନକାଉଣ୍ଟର। ଆରାହାସା ପଞ୍ଚାୟତ ରେଲା ଗାଁ ମୁଜୁଆ ପାହାଡ଼ ନିକଟରେ ଘଟିଥିବା ଏନକାଉଣ୍ଟରରେ ହାର୍ଡକୋର ନକ୍ସଲ ଜୋନାଲ କମାଣ୍ଡ ଅମିତ ହାଁସଦା ଉରଫ ଅବତୁନର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ବିସ୍ଫୋରକ ଏସ୍ଆର୍ଏଲ୍ ରାଇଫଲ ଜବତ କରାଯାଇଛି।
अभियान प्रारंभ किया गया और अभियान के दौरान पुलिस को देखते ही नक्सलियों के द्वारा फायरिंग शुरू कर दी गई। जवाब में पुलिस के द्वारा भी फायरिंग की गई। बाद में सर्च के दौरान हमें ये पता चला कि उस मुठभेड़ में भाकपा माओवादी का जोनल कमांडर 10 लाख का इनामी आपटन उर्फ अमित हांसदा ये मारा गया है।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଜଣେ ଦଳିତ ମହିଳା ସରପଞ୍ଚଙ୍କୁ ଜାତିଆଣ ଗାଳିଗୁଲଜ କରି ସଂଘବଦ୍ଧ ଆକ୍ରମଣ କରାଯାଇଛି। ସରପଞ୍ଚଙ୍କ ସ୍ୱାମୀ ଅଟକାଇବାରୁ ତାଙ୍କୁ ବି ଆକ୍ରମଣ କରାଯାଇଥିଲା। ରାଜନଗର ଥାନାରେ ଏତଲାକୁ 24 ଘଣ୍ଟା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।
ଯାହା ବି ଦୋଷୀ ଯେଉଁମାନେ ବି ଅଛନ୍ତି, ଏହାର ତଦନ୍ତ କରାଯାଇ, ସଠିକ ତଦନ୍ତ କରାଯାଇ ଆସାମୀମାନଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମ ସରପଞ୍ଚ ସଂଘର ଆମେ ଦାବି ରଖିଛୁ ଏବଂ ଆଇଆଇସିଙ୍କୁ ଭେଟିକି କହିକି ଆସିଛୁ। ଯଦି ବି ଆଇଆଇସି ଆର କିଛି ରେସ୍ପନ୍ସ ନ କରନ୍ତି, ଆସନ୍ତା ଆଗାମୀ ଦିନରେ ଆମ ଜିଲ୍ଲା ସଂଘ ଏସ୍ପି ଅଫିସ ଆଉ କଲେକ୍ଟର ଅଫିସ ଘେରାଉ କରିବ।
ଯାଜପୁରରେ ଆରମ୍ଭ ହେଲା ମା ବିରଜାଙ୍କ ଜନ୍ମସ୍ଥଳ ବ୍ରହ୍ମକୁଣ୍ଡ ସଫେଇ କାର୍ଯ୍ୟ। କଳିଙ୍ଗ ଟିଭି ଓ କେ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ବିରଜା ବାହିନୀ ଓ ସେବାୟତ ପରିଷଦ ପକ୍ଷରୁ କଳିଙ୍ଗ ଟିଭି କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
କଳିଙ୍ଗ ଟିଭି ସମେତ ଅନ୍ୟାନ୍ୟ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦେବୁ, କାରଣ ବ୍ରହ୍ମାକୁଣ୍ଡକୁ ନେଇକି ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିମାନେ ଉଦ୍ବେଗ ପ୍ରକାଶ କରିଥିଲେ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ। ତ ଠିକ୍ ପୂଜା ପୂର୍ବରୁ ଆଜି ସଫେଇ କାର୍ଯ୍ୟକ୍ରମ ପ୍ରଶାସନ କରୁଛି। ଆମେ ଭାବୁଛୁ ପୂଜା ପୂର୍ବରୁ ସଫେଇ କାମ ସରିଯିବ।
ନୟାଗଡ଼ ଜିଲ୍ଲା ସଦର ଥାନା ବାଲୁଗାଁରେ ଏକ ମଦ ଦୋକାନରୁ ଚୋରି ଅଭିଯୋଗ ହୋଇଛି। 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଗ୍ରିଲ୍ ତାଲା ଭାଙ୍ଗି ଦୋକାନରୁ 2 ଲକ୍ଷ ଟଙ୍କାର ମଦ ଓ ଟଙ୍କା ଲୁଟ୍ କରିଛନ୍ତି। ଘଟଣାର ତଦନ୍ତ ଚଳାଇଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣକ ଗଣେଶ ଭସାଣି ଦେଖି ଘରକୁ ଫେରୁଥିବା ବେଳେ ଜଣେ ଯୁବକ ତାଙ୍କୁ ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ପୀଡ଼ିତା କୌଶଳ କ୍ରମରେ ଖସି ଆସି ପରିବାରକୁ ଜଣାଇଥିଲେ। ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ବ୍ରାଉନସୁଗର ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବାଲେଶ୍ୱର ଥାନା ବସ୍ତା ଥାନା ଅନ୍ତର୍ଗତ ଉପତାପଣ୍ଡାର ବିନୋଦ କୁମାର ବେହେରା ବାଇକ୍ ଯୋଗେ ବ୍ରାଉନସୁଗର ଚାଲାଣ କରୁଥିଲେ। ମଥାନୀଠାରେ ହଠାତ୍ ଚଢ଼ାଉ କରି ଯୁବକଙ୍କୁ ଗିରଫ କରିଛି ପୋଲିସ। ବାଇକ୍ ସମେତ ବ୍ରାଉନସୁଗର ଜବତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସୁନାବୁଦଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ନୂଆଖାଇ ଭେଟଘାଟ ବ୍ଲକସ୍ତରୀୟ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକଙ୍କୁ ଉତ୍ସାହିତ କରିଥିଲେ। ଅସ୍ତ୍ରପୂଜା ସହିତ ସାମୂହିକ ନବାନ୍ନ ଭକ୍ଷଣ କରିଥିଲେ।
ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ST SC ମାନଙ୍କର ବିରୋଧୀ ସରକାର ସେଟାକେ ବନ୍ଦ କରିଦେଇଛେ। ସେଥିର୍ଲାଗି ଆମର ଆଦିବାସୀମାନଙ୍କର ଦାବି ଅଛି ଯେ ଏଇଟାକେ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଇ କରେଣ୍ଟ ଏଜୁକେସନ୍ ସେସନ୍ରେ ST SC ପିଲାମାନଙ୍କୁ ଅନ୍ୱେଷା ହଷ୍ଟେଲରେ ଆଡ଼ମିସନ୍ କରାଯାଉ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସରସ୍ୱତୀ ଶିଶୁ ମନ୍ଦିରଠାରେ ସଂକୁଳସ୍ତରୀୟ ନୂଆ ଶିକ୍ଷାନୀତି କର୍ମଶାଳା ଅନୁଷ୍ଠିତ। ଏଥିରେ 8ଟି ବିଦ୍ୟାଳୟ ସମେତ ସ୍ଥାନୀୟ ଶିଶୁ ମନ୍ଦିରର ପ୍ରାୟ 130 ଗୁରୁଜୀ ଗୁରୁମା ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଚାଇଲ୍ଡ ମ୍ୟାରେଜକୁ କିଭଳି ଭାବରେ ରୋକାଯାଇପାରିବ, ତାର କିଭଳି ଭାବରେ ପ୍ରତ୍ୟେକ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ତଥା ଆମର ଯେଉଁ ଅଛି ଆମର ବ୍ଲକ ସ୍ତରରେ ମଧ୍ୟ ତାର କିଭଳି ଭାବରେ ପୋଷ୍ଟର ତିଆରି କରି ଲଗେଇ ପାରିବେ ଯେ ଏ ଯେଉଁ ଶିଶୁ ମାନଙ୍କର ବିବାହ କିଭଳି ଆଇନ ସଙ୍ଗତ ଭାବେ ବହୁତ ବଡ଼ ଅପରାଧ, ସେତିକୁ ମଧ୍ୟ ଦେବେ। ତା ଛଡ଼ା ଚାଇଲ୍ଡ ହେଲ୍ପଲାଇନ୍ 1098 କିଭଳି ଭାବରେ ସବୁ ଜାଗାରେ ଡିସପ୍ଲେ ହେଇପାରିବ, ତା ଉପରେ ମଧ୍ୟ ଆମେ ସମୀକ୍ଷା ହେଲା।
ରାୟଗଡ଼ା ସଦର ବ୍ଲକ ବାଇଁଶୀ ପଞ୍ଚାୟତ ପୂଜାରିମ୍ବୁ ଅପହଞ୍ଚ ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟା ଶୁଣିଛନ୍ତି ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା। ତେବେ ଚିରସ୍ରୋତା ନାଗାବଳୀ ଭରା ନଦୀରେ ପାଣି ବିଧାୟକ ଗାଁ ଲୋକଙ୍କୁ ଭେଟିଛନ୍ତି। ଗାଁ ଲୋକଙ୍କ ସହିତ ବିଧାୟକ ଦୀର୍ଘ ସମୟ ଆଲୋଚନା କରିଥିବା ଭଳି ଆଦିବାସୀ ସମ୍ପ୍ରଦାୟର ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ଡୁମାଗୁଡ଼ାରୁ ପୂଜାରୀ ବମ୍ପ ଯିବା ପାଇଁ ପ୍ରାୟ 8 କିଲୋମିଟର, 8 କିଲୋମିଟର ରାସ୍ତାଟା ସେଠି ରାସ୍ତା ନାହିଁ। ପୁଣି ମୁଁ ଗଲାବେଳକୁ ଗାଡ଼ି ଦବିଗଲା, ଅଧାରୁ ମୁଁ ଟ୍ରାକ୍ଟରରେ ଚଢ଼ିକିରି ଗଲି, ପୁଣି ବାଇକ୍ରେ ସେଠି ତାଙ୍କ ଗାଁରେ ପହଞ୍ଚିଲି। ନଦୀ ଡେଇଁଲେ ବେହେରା ଗୁଡ଼ାକ ଆହୁରି ଗୋଟେ 3 କିଲୋମିଟର। ଆଉ ଯଦି କୌଣସି ମେଡ଼ିକାଲ ଅସୁବିଧା ହେଉଛନ୍ତି, ତାଙ୍କୁ ମାନେ ଖଟରେ ବୁହା।
ଯାଜପୁର ଜିଲ୍ଲା ବଡ଼ଚଣା ବିଜେପିର ମିଶ୍ରଣ ପର୍ବ। ବଡ଼ଚଣା ବିଧାୟକ ଅମର ନାୟକଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ସରପଞ୍ଚଙ୍କ ସମେତ ଶତାଧିକ କର୍ମୀ। ଚଣ୍ଡିଖୋଲସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ଗୋପାଳପୁର ପଞ୍ଚାୟତର ସରପଞ୍ଚଙ୍କ ସମେତ ଶତାଧିକ କର୍ମୀ ବିଜେଡି ଦଳ ବିଜେପିରେ ସାମିଲ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରସ୍ଥିତ ବେଲେଶ୍ୱର ପୀଠରେ ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନର୍ସ ଆସୋସିଏସନର ସାଧାରଣ ବୈଠକ। ଏଥିରେ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଯୋଗଦେଇ ଇପିଏଫ୍ ପେନ୍ସନଧାରୀଙ୍କ ସମସ୍ୟା ନେଇ ଆଲୋଚନା କରିଥିଲେ। ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବାକୁ ନିଷ୍ପତ୍ତି ହୋଇଛି।
ରିଟାୟାର୍ଡ ପରେ ଆମର ସାହାରା ହେଉଛି ପେନସନ୍, କିନ୍ତୁ ଆମର ପେନସନ୍ ନାହିଁ। ପେନସନ୍ ନଥିବା ସତ୍ତ୍ୱେ ଆମେ ବହୁତ ଦୁଃଖ କଷ୍ଟରେ କାଳାତିପାତ କରୁଛୁ। ସେ ଦୋଷରୁ ଆମର ଗୋଟେ ଯେଉଁ ସରକାରର ନୀତି ନିୟମ ଅନୁସାରେ ଷଷ୍ଠ ଦରମାଟି ବହୁତ ଦିନର ହେଲା, 2006ରୁ 11 ପର୍ଯ୍ୟନ୍ତ ବକେୟା ରହିଯାଇଛି।
ନୀଳଗିରି ବ୍ଲକ ମାଟିଆଳି ପଞ୍ଚାୟତ ଧୋବଣୀ ଗାଁରେ ଗୋଟିଏ ପ୍ରକଳ୍ପରେ ଦୁଇ ଫଳକକୁ ନେଇ ବିବାଦ ହୋଇଛି। ତେବେ କାମକୁ ସରପଞ୍ଚ ଗ୍ରାମବାସୀ ବିରୋଧ କରିଥିଲେ। ବ୍ରହ୍ମପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।
ଆମେ ଏବେ ବର୍ତ୍ତମାନ ପାଇଁ ବନ୍ଦ କରିଦେବା। ସେ ଯେ ଆମେ ଚାହୁଁଛେ, ସେ ତାର ଯେଉଁ କାମଟା କରୁଛି, ନୂଆ କାମ ଯଦି ସେ କରୁଛି, ନୂଆ ଫଳକଟେ କରୁ। ତା ସହିତ ସେ ନୂଆ ଫଳକ କଲେ ବି ଗାଁ ଲୋକ ବର୍ତ୍ତମାନ ବିରୋଧ କରୁଛନ୍ତି, ସେ ଗାଁର କାମ କରିପାରିବନି। ବର୍ତ୍ତମାନ ସୁଦ୍ଧା ସେ ଦୁଇଟା ଅଙ୍ଗନବାଡ଼ି କମ୍ପ୍ଲିଟ୍ କରିବ, ତାପରେ ଯାଇକି ଯେଉଁ କାମ କରିବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରାଣୀବନ୍ଧ ଛକ ରାଜ୍ୟ ରାଜପଥ 10ରେ ଭାରସାମ୍ୟ ହରାଇ ଟ୍ରଲରକୁ ପିଟିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମେଡିକାଲରେ ପ୍ରାଣ ହରାଇଛନ୍ତି। ମୃତକମାନେ ରାଜଗାଙ୍ଗପୁର ସୋନାଖାନା ଅଞ୍ଚଳର ରୋହିତ ମାଝୀ ଓ କସବାହଲ ଅଞ୍ଚଳର ଜସମୀର ବେଗ ବୋଲି ଜଣାପଡ଼ିଛି। ଭଦ୍ରକ ବିଷ୍ଣୁପୁର ବିନ୍ଧା ପଞ୍ଚାୟତ ଅନ୍ନପାଳରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ମନୋଭାବ ନେଇ ସୁନ୍ଦର ସୁନ୍ଦର ବିଜ୍ଞାନ ଭିତ୍ତିକ ପ୍ରକଳ୍ପ ନିର୍ମାଣ କରି ମେଳାରେ ପ୍ରଦର୍ଶନ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଏତିକି କହିବି, ଶ୍ରୀ ଅରବିନ୍ଦ ପୂର୍ଣ୍ଣା ଶିକ୍ଷା କେନ୍ଦ୍ରର ସବୁ ପ୍ରକଳ୍ପ ଗୁଡ଼ିକ ଖୁବ୍ ସୁନ୍ଦର, ସରସ ସୁନ୍ଦର ହେଇଛି। ଆଉ ସେଇ ଚିନ୍ତା ଧାରା ଗୁଡ଼ିକ ଯଦି ଠିକ୍ ସମାଜ ପାଇଁ କିଛି ଲଗେଇ ପାରିବେ, ତାହା ହେବ ଆଜି ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମଣିଷ ଗଢ଼ା କାରଖାନାର ଶ୍ରେଷ୍ଠ ସଫଳତା।
UKG, standard 1, standard 2 ପିଲାମାନେ ଅତି ଉଚ୍ଚ କୋଟିର ପ୍ରକଳ୍ପ ନେଇକି ଆସିଛନ୍ତି। ମୁଁ ବହୁତ ବହୁତ ଖୁସି ଆଜି ଏ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ କଳିଙ୍ଗ ଟିଭିକି ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଏଇ ଯେଉଁ ସ୍ୱଳ୍ପ ସମୟ ଭିତରେ ଆମକୁ ସମୟ ଦେଇଥିବା।
ସମ୍ବଲପୁରରେ ମାରୱାଡ଼ି ଯୁବା ମଞ୍ଚ ମହାନଗର ନିଗମ ପକ୍ଷରୁ ସପ୍ତମ ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରବିନାରାୟଣ ନାୟକ, ରେଙ୍ଗାଲି ପୂର୍ବତନ ବିଧାୟକ ନାଉରୀ ନାୟକ, ଜିଲ୍ଲାପାଳ, ଏସ୍ପି ଓ ମହାନଗର ନିଗମ କମିଶନର ଯୋଗ ଦେଇଥିଲେ। ଏଥିରେ 1000 ଉର୍ଦ୍ଧ୍ୱ ସାଇକେଲ ଆରୋହୀ ଭାଗ ନେଇଥିଲେ। ନୟାଗଡ଼ ଜିଲ୍ଲାସ୍ଥିତ ବ୍ଲକ ସଭାଗୃହରେ ସ୍ୱର୍ଗତ ଅମୂଲ୍ୟ ମହାନ୍ତିଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟାଗଡ଼ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମ୍ୟୁନିସିପାଲିଟିର ସଭାପତି ରହି ସେ ମଧ୍ୟ ଠିକ୍ ଭାବରେ ତୁଲାଇଛନ୍ତି। ଗୋଟେ ପରିପୂର୍ଣ୍ଣ ଭାବରେ ସେ ନିଜର ଜୀବନ ପଥରେ, କର୍ମ ପଥରେ ଅଗ୍ରସର ହୋଇ ସେ ଆମ ଗହଣରୁ ଚାଲି ଯାଇଛନ୍ତି। କିନ୍ତୁ ଏହା ଆମ ନୟାଗଡ଼ବାସୀଙ୍କ ପାଇଁ ଅପୂରଣୀୟ କ୍ଷତି ହୋଇଛି।
ସମ୍ବଲପୁର ସାଂସ୍କୃତିକ ସମାଜରେ କଲମ ପରିବାର ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅନେକ କବି ଓ କବୟିତ୍ରୀ ଯୋଗ ଦେଇଥିଲେ। ନୂଆଖାଇ ପରମ୍ପରା ସଂସ୍କୃତି ଉପରେ କବିମାନେ ଆଲୋକପାତ କରିଥିଲେ।
ସାହିତ୍ୟକେ ଆଗକେ ବଢ଼ାବାର୍ ଲାଗି ବହୁତ କାମ କରିଛନ୍। ତ ତାଙ୍କୁ ପ୍ରତିବର୍ଷ ଭଳିଆ ଆଜି ବି କଲମ ସାରଥୀ ସମ୍ମାନ ଦିଆଯିବା। ତାର ସହିତ ଜଣେ ପ୍ରକୃତି ବନ୍ଧୁ, ଜଣେ ଚାଷୀଙ୍କୁ ବି ସମ୍ମାନିତ କରାଯିବା। ଆଉ ଆମର ଜିଲ୍ଲାର ବିଭିନ୍ନ ଜାଗାନୁ, ଅନ୍ୟ ଜିଲ୍ଲାନୁ, ବରଗଡ଼ ବି ଅଲଗା ଅଲଗା ଜିଲ୍ଲାନୁ ବି କବିମାନେ ଆସିଛନ୍। ଇ ଉଧେ କବିତା ପାଠ ବି କରିବେ।
ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି। ଏଥିପାଇଁ ଗତକାଲି 1000 ପଞ୍ଜୀକୃତ କରାଯାଇଥିଲା। କୌଣସି କାରଣବଶତଃ ଅଭିଯୋଗ ଶୁଣାଣି ସ୍ଥଗିତ ରଖାଯାଇଛି। ବିଭିନ୍ନ ଗଣମାଧ୍ୟମରେ ଏନେଇ ସୂଚନା ଦିଆଯାଇଥିଲା। ଉପରାଷ୍ଟ୍ରପତି ନିର୍ବାଚନ ସହିତ ତାଙ୍କ ଦିଲ୍ଲୀ ଗସ୍ତର କୌଣସି ସମ୍ପର୍କ ନାହିଁ, ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନିଜେ ନବୀନ ପଟ୍ଟନାୟକ। ଏକ୍ସର ବିରୋଧୀ ଦଳ ନେତା କହିଛନ୍ତି, ମୁଁ ବ୍ୟକ୍ତିଗତ କାର୍ଯ୍ୟ ନେଇ କିଛି ଦିନ ପାଇଁ ଦିଲ୍ଲୀ ଆସିଛି। ନବୀନଙ୍କର ଏହି ପ୍ରତିକ୍ରିୟା ପରେ ଦିଲ୍ଲୀ ଗସ୍ତ ସହ ଉପରାଷ୍ଟ୍ରପତି ନିର୍ବାଚନ ନେଇ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ସ୍ୱେଚ୍ଛାସେବୀ ଅନୁଷ୍ଠାନ 7SVF ଆନୁକୂଲ୍ୟରେ ପୁରୀ ଜିଲ୍ଲା ସ୍କୁଲଠାରେ ନିଃଶୁଳ୍କ ଫିଜିଓଥେରାପି ଶିବିର ଆୟୋଜିତ କରାଯାଇଛି। ଶିବିରକୁ ରାଜ୍ୟସଭା ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଶିବିରର ସଫଳତା ପାଇଁ ଶୁଭେଚ୍ଛା ଜଣାଇବା ସହିତ ଆୟୋଜକମାନଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ।
ଏଠି ବର୍ତ୍ତମାନ ଫିଜିଓଥେରାପିରେ ଅର୍ଥୋପେଡ଼ିକ୍ ରହିଲା, ନ୍ୟୁରୋଲୋଜି ରହିଲା କି ପିଡ଼ିଆଟ୍ରିକ୍ ରହିଲା, ଜିରିଆଟ୍ରିକ୍ ରହୁଛି, ତ ମସ୍କୁଲୋସ୍କେଲିଟାଲ ରହିଲା, ସ୍ପୋର୍ଟସ୍ ଇଞ୍ଜୁରି, ତ ସବୁ ପ୍ରକାରର ସ୍ପେଶାଲିଷ୍ଟ ମାନେ ଅଛନ୍ତି। ତ ଯାହାର ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ସେଇ ଟାଇପ୍ର ସୁବିଧା, ମାନେ ତାଙ୍କର ମାନେ ପ୍ରପର ଆସେସମେଣ୍ଟ କରାଯିବ, କରାଯାଇକି ତାଙ୍କର ଟ୍ରିଟମେଣ୍ଟ ବି କରାଯିବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସ ପକ୍ଷରୁ ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ମହାବିଦ୍ୟାଳୟଠାରେ ହୋମଗାର୍ଡ ନିଯୁକ୍ତି ନିମନ୍ତେ ଲିଖିତ ପରୀକ୍ଷା ଆୟୋଜନ କରାଯାଇଛି। ସ୍ଥାନୀୟ ପୋଲିସ ପକ୍ଷରୁ ସମ୍ପୃକ୍ତ କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କୁ ଯାଞ୍ଚ ପରେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଶେଷ ହୋଇଛି। ଜିଲ୍ଲାର 135 ହୋମଗାର୍ଡ ପଦବୀ ପାଇଁ 7500 ଆବେଦନ ହୋଇଛି। ପୁଣି ଜବତ ହେଲା ହେରୋଇନ୍। 38,50,000 ଟଙ୍କାର ହେରୋଇନ୍ ଜବତ କରାଯାଇଛି। NH 16 Manguli ଛକ ନିକଟରେ ଧରିଲା ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। 385 ଗ୍ରାମ ହେରୋଇନ୍ ଜବତ ସହିତ ଅଭିଯୁକ୍ତ ଜଗନ୍ନାଥ ଜେନା ଗିରଫ। ଅଭିଯୁକ୍ତର ଘର ଅନୁଗୁଳ ନାଲକୋ ଥାନା ନାଲକୋ ନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାର ସମଲେଇ ମନ୍ଦିରରେ ବିଜେପି ପକ୍ଷରୁ ହୋଇଥିବା ନୂଆଖାଇକୁ ବିଜେଡିର ବିରୋଧ। ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ରୋହିତ ପୂଜାରୀ କହିଛନ୍ତି, ମା ସମଲେଶ୍ୱରୀଙ୍କ ମନ୍ଦିରରେ ଶବ୍ଦ ପ୍ରଦୂଷଣ ଯୋଗୁଁ ଆଖପାଖ ଐତିହ୍ୟ ମନ୍ଦିରରେ ସାହିତ୍ୟ ପ୍ରତି ବିପଦ ସୃଷ୍ଟି ହୋଇଛି, ଦୁର୍ଭାଗ୍ୟଜନକ ବୋଲି ରୋହିତ କହିଛନ୍ତି।
ବିଶେଷ ଭାବରେ ପ୍ରଶାସନ ଏବଂ ଓଡ଼ିଶା ସରକାରକେ ମୁଇଁ ଦାବି କରୁଛେ ଯେ ଆଜି ତମେ ମା ସମଲେଇଙ୍କର ପ୍ରକଳ୍ପକେ ଇ ବାଗି ବ୍ୟବହାର କରବାଟା ବନ୍ଦ କରୁ ଏବଂ ସେନେ ଖାଲି ଯେନେ ରିଲ୍ କରବା ମନା ଅଛେ, ଯେନେ ଭିଡ଼ିଓଗ୍ରାଫି କରବା ମନା ଅଛେ, ସେନେ ଆପଣ ମାନେ ବାରମ୍ବାର କାର୍ଯ୍ୟକ୍ରମ କରବାଟା ଦୁର୍ଭାଗ୍ୟଜନକ।